ସୌମ୍ୟ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ। ସାଙ୍ଗ ଓମ୍ଙ୍କ ଭୂମିକାକୁ ନେଇ ବଢୁଛି ସନ୍ଦେହ। ଭାଇରାଲ ହେଉଛି ସୌମ୍ୟଙ୍କ ପୂର୍ବ ବାନ୍ଧବୀଙ୍କ ଅଡିଓ ଭାଇରାଲ ଚାଟ୍। ସତ୍ୟନଗର ଜିମ୍କୁ ନେଇ ସୌମ୍ୟ ଓ ଓମ୍ଙ୍କ ମଧ୍ୟରେ ଥିଲା ବିବାଦ। ବାଲିଅନ୍ତାରେ ରାଗ ସୁଝାଇ ଦେଲେ କି ଓମ୍? ବଢ଼ିପାରେ ଖରା ଛୁଟି, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, ଖରା ନ କମିଲେ ବଢ଼ିପାରେ ଛୁଟି। ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା। ସେହି ସମୟରେ ପରିସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ରାଜ୍ୟସଭା ଉପନିର୍ବାଚନ ଆଉ କିଛି ସମୟ ପରେ ନାମାଙ୍କନ ଭରିବେ ଦେବାଶିଷ ସାମନ୍ତରାୟ। ରାଜ୍ୟ କାର୍ଯ୍ୟାଳୟରୁ ବାହାରି ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପିର ଶୀର୍ଷ ନେତା। ବିଜେପି ଛାଡ଼ିଲେ କେ ଆନ୍ନାମଲାଇ। ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। ଇସ୍ତଫାପତ୍ର ଗ୍ରହଣ କଲେ ବିଜେପି ସଭାପତି ନୀତିନ ନବୀନ। ନୂଆ ଦଳ ଗଠନ କରିବା ନେଇ ଚର୍ଚ୍ଚା। ତାମିଲନାଡୁ ବିଜେପିର ପୂର୍ବତନ ସଭାପତି ଥିଲେ ଆନ୍ନାମଲାଇ। ମଥୁରାରେ ଗିରଫ ଆଇଆଇଟି ବାବାଙ୍କର ଖୋଲୁଛି ଯୌନ କେଳେଙ୍କାରୀର ଗୁମର। ମଥୁରାରେ ଆଶ୍ରମ କରି ଚଳାଇଥିଲେ ଯୁବତୀଙ୍କ ସହ କୁକର୍ମ। ମୋବାଇଲରୁ ମିଳିଛି 12ରୁ ଅଧିକ ଯୁବତୀ ମହିଳାଙ୍କ ସହ ଫଟୋ। ଗାନ୍ଧର୍ବ ବିବାହ ନାଁରେ ବ୍ରେନ୍ ୱାଶ କରି ଆଇଆଇଟି ବାବା କରୁଥିଲେ ଶୋଷଣ। ନିମାପଡ଼ାରେ ପୁଣି ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କଲେ ସମୀର ଦାସ। କହିଲେ, ବାଲି ମାଫିଆଙ୍କଠାରୁ ମୋଟା ଅଙ୍କର ପାଉଣା ନେଇ ପ୍ରୋତ୍ସାହନ ଦେଉଛନ୍ତି। ନିମାପଡ଼ାରେ ଅରାଜକତା ଶେଷ ସୀମାରେ ପହଞ୍ଚିଛି। 2 ବର୍ଷ ଭିତରେ କଣ କାମ କରିଛ, ଲୋକେ ବୁଝି ସାରିଲେଣି। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.25 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର। ଆମେରିକା ଇରାନ ଯୁଦ୍ଧର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ପଡ଼ିଥିବା କହିଲେ ସଞ୍ଜୟ ମଲହୋତ୍ରା। ଘରୋଇ ଅଭିବୃଦ୍ଧି ହାର 6.6 ପ୍ରତିଶତକୁ ହ୍ରାସ।